ଦେଖୁଛୁ ପୁରା ଡିସେମ୍ବର ମାସରେ ହିଁ ଅନପ୍ରେସିଡେଣ୍ଟେଡ୍ ନମ୍ବର ଅଫ୍ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ। और ଆହୁରି ନେକ୍ସଟ 2 ଡେଜ୍ରେ 31 ଡିସେମ୍ବର और 1 ଜାନୁଆରୀକୁ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଲୋକମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବେ। ସେଥିପାଇଁ ଆମେ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ କରୁଛୁ। ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଏକ୍ସଟେନସନ୍ କରାହେଉଛି, ଯେଉଁଟାକି କାଲିଠୁ ଫଙ୍କସନାଲ୍ ହେବ। और ମ୍ୟୁନିସିପାଲିଟି ତରଫରୁ ଜୁତା ଷ୍ଟାଣ୍ଡ ତିଆରି କରାହେଉଛି, ପବ୍ଲିକ ଆଡ୍ରେସ୍ ସିଷ୍ଟମ ଲଗାହେଉଛି। କ୍ୟୁରେ ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଦେଖିବା ପାଇଁ ନୀତି କ'ଣ ଚାଲିଛି, ଆମେ LED TV ଅଲଗା ଅଲଗା ଜାଗାରେ ବ୍ୟବସ୍ଥା କରୁଛୁ। ସିମିଲାରଲି 2 ଦିନ ପାଇଁ ଆମେ ସବୁ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛୁ और ତାଙ୍କର ସେମାନେ ରାଜି ବି ହେଇଛନ୍ତି, 2 ଦିନ ପାଇଁ ତାଙ୍କର ଦୋକାନ ବନ୍ଦ ରଖିବେ और ଯାହାଫଳରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆହୁରି ସ୍ମୁଥଲି ହେବ। ସିମିଲାରଲି ଆମେ ନୀତିକାନ୍ତି ପ୍ରପରଲି ମ୍ୟାନେଜ, ପ୍ରପରଲି ଚଲାଇବା ପାଇଁ ସମସ୍ତ ସବୁ ସେବାୟତ ମାନଙ୍କର ସାଙ୍ଗରେ ବି ଡିସ୍କସନ୍ କରିଛୁ और ମହାପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁଙ୍କ କୃପା ହେଲା ତ ସବୁ ନୀତିକାନ୍ତି ବି ଭଲରେ ଚାଲିବ।
ସାର୍, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ବରିଷ୍ଠ।
ଆମେ ତାଙ୍କର ପାଇଁ ଅଲଗା ଲାଇନ୍ ବ୍ୟବସ୍ଥା ତ କରୁଛୁ ଆଉ ଗୋଟେ ନୂଆ ରେଷ୍ଟ ସେଡ୍ ବି ସେମାନଙ୍କର ପାଇଁ ଆପଣ ଦେଖିପାରିବେ ଏପଟେ ତିଆରି କରୁଛୁ, ଯେଉଁଠି ଯଦି କେହି ବେଶୀ ଟାୟାର୍ଡ ଫିଲ୍ କଲେ ବା ଅନଇଜି ଫିଲ୍ କଲେ ସେଇଠି ସେମାନେ ବସିକି ରେଷ୍ଟ ନେଇପାରିବେ।
ପାଣି ଏବେ ତ ଖରା।
ମ୍ୟୁନିସିପାଲିଟି ତରଫରୁ ଆମେ ପାନି ଆଉଟଲେଟ୍ ଆଜିଠୁ ବି ଫଙ୍କସନାଲ୍ କରାଇ ଦେଇଛୁ। କାଲି और ପରଦିନ ଆମେ ଆଟଲିଷ୍ଟ 12ଟା 15ଟା ପଏଣ୍ଟରେ ଲୋକମାନଙ୍କୁ ପାନି ବ୍ୟବସ୍ଥା ବି ମ୍ୟୁନିସିପାଲିଟି ତରଫରୁ କରାଯିବ।
ଷ୍ଟାଣ୍ଡ ଗୁଡ଼ିକ ପ୍ରାୟ ସେଟା ଅତ୍ୟଧିକ ଯୋଉ ଦର ନେଉଛନ୍ତି 20।
ଏଠି ତ ସେମାନେ ରେଗୁଲାରଲି ଏନଫୋର୍ସ କରୁଛନ୍ତି ଠିକ୍ ରେଟ୍ କରିବା ପାଇଁ। ସେମାନେ ରେଟ୍ ଚାର୍ଟ ବି ମୁଁ ଏବେ ଦେଖିକି ଆସିଲି, ପ୍ରାୟ ସେମାନେ ଲଗାଇଛନ୍ତି, ପ୍ରମିନେଣ୍ଟଲି ଡିସପ୍ଲେ ବି କରିଛନ୍ତି। ମୁଁ ତାଙ୍କୁ କହିଛି ଗୋଟେ ହେଲ୍ପଲାଇନ୍ ନମ୍ବର ବି ସେଠି ପେଷ୍ଟ କରିବେ, ଯଦି କାହାର କୌଣସି ଗ୍ରିଭାନ୍ସ ଅଛି ତ ସେ ନମ୍ବରରେ କଲ୍ କରିକି ରେଟ୍ ପ୍ରପରଲି ଏନଫୋର୍ସ କରିବେ।